ମା, ଆରେ ମା, ଏଠି ବସିଲୁ କ'ଣ ପାଇଁ? ଓଡୁ ଏ ଦେଖ, ଅଳ୍ପ ବାଟ ରହିଲା ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକିତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ଆଉ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ୍ ସମୟରେ ଖାଦ୍ୟ ଖାଇବେ, ଠିକ୍ ସମୟରେ ମେଡ଼ିସିନ ଖାଇବେ, ଆଉ ଠିକ୍ ସମୟରେ ଡକ୍ଟରଙ୍କ ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହାକୁ ତୁମେ ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ୍।
ସାର୍ ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କ'ଣ ହେଇଛି ସାର୍?
ଆପଣଙ୍କ ଅପରେସନ ସକ୍ସେସ୍।
ଓ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ?
ମୋ ମା।
ଏଇ ମାଆଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ ମା ତାର ବାକିତକ ଜୀବନ ଏଇଠି ଆପଣଙ୍କ ପାଖରେ ରହିଲେ ହିଁ ଶାନ୍ତିରେ ରହିବ ଆଜ୍ଞା। ମନା କରନ୍ତୁନି।
ହେଲେ ତାଙ୍କୁ ଏମିତି ତଳେ ବସେଇଛନ୍ତି କାହିଁକି?
ନାଇଁ, ଏବେ ଆସିଲା ବେଳେ
ନାଇଁ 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 ନାଇଁ, ତଳେ ବସିବା ଠିକ୍ ହେଉନି। ମ୍ୟାଡ଼ାମ, ଆପଣ ତଳେ କାହିଁ ବସିଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଦେହ ଭଲ ଲାଗୁଛି ନା? ଆରାମରେ ବସନ୍ତୁ, ଟେନସନ୍ ନିଅନ୍ତୁନି, ଦେହ ଭଲ ହେଇଯିବ। ବ୍ୟସ୍ତ ହୁଅନ୍ତୁନି, ଆସ୍ତେ ଆସ୍ତେ ଦେହ ଭଲ ହେଇଯିବ। ବସନ୍ତୁ ଆରାମରେ ସେଠି। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା କହିପାରିଲା ସେ ପୁଅ?
କହିପାରିଲାନି? ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ରହୁନି, ପ୍ଲିଜ୍ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ, ସେ ପୁଅ।
ଆବେ ଓଇ!
ଆଜ୍ଞା ବାବା, ବାବା, ବାବା,
ଚୁପ୍, ବିଲକୁଲ ଚୁପ୍, ବିଲକୁଲ ପାଟି ବନ୍ଦ। ମା, ଆବେ କୋଉ ମା? କାହାର ମା?
ବାବା,
ଆଉ କେମିତିକା ମା?
ବାବା।
ମା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଆବେ ତୋ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅ ରେ, ମୁଁ ତ ଅଧା ରାତିର ସାଥୀ, ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଆନ୍ତୁ ଆଜ୍ଞା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାଆକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଟିକେ ଚୁପ୍ ହେଇଯାଆନ୍ତୁ ଆପଣ, ଚୁପ୍ ହେଇଯାଆନ୍ତୁ। ମା,